ସେଇଠୁ ଏଫର୍ଟଟା ଆରମ୍ଭ କରିବା ଭାଇ। ତାଙ୍କୁ ଆମେ କିଛି କରିବୁ
ନାଇଁ ସାର୍, ତାଙ୍କୁ କିଛି
ତମରେ।
ନେଲ ନେଲ ତ।
ଟିକେ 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 ସାର୍।
ଆଉ ପୁଣି କ'ଣ ଟିକେ?
ହଁ, ଚାଲ ଚାଲ, ଆସ ଆସ।
ଯିବା।
21/1/25 ଦିନ 2ଟା ବେଳକୁ ଖବର ମିଳିଲା, ଫୁଲବାଣୀ ସାଇଡ଼ରୁ ଗୋଟେ କାରରେ ଗଞ୍ଜେଇ ମାଫିଆ କିଛି ଗଞ୍ଜେଇ ଧରିକି ଆସୁଛନ୍ତି। ଖବର ପାଇଁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ବାହାରିଲେ ଏଠୁ। ଚନ୍ଦକା ରୋଡ଼ରେ, ଚନ୍ଦକା ଭୁବନେଶ୍ୱର ରୋଡ଼ରେ ଲତା ବାଟ ଭୁବନେଶ୍ୱରୀ ମନ୍ଦିର ପାଖରେ ଗୋଟେ କାରକୁ ଆମେ ଇଣ୍ଟରସେପ୍ଟ କଲୁ। ସେଥିରେ ତିନି ଜଣ ଲୋକ ଥିଲେ। କୁଇଣ୍ଟାଲ 1 କେଜି ଗଞ୍ଜେଇ ଧରାଗଲା। ତିନି ଜଣ ଲୋକ ଅକ୍ଷୟ କୁମାର ବିନ୍ଧାଣୀ, କୁକୁନା ବେହେରା, ବିକ୍ରମ କୁମାର ବେହେରା, ଏମାନେ ସମସ୍ତେ ଫୁଲବାଣୀର। ଏମାନେ ଫୁଲବାଣୀରୁ ୱେଷ୍ଟବେଙ୍ଗଲକୁ ଏ ଗଞ୍ଜେଇ ନେଉଥିଲେ। ସେଥିରେ ଗୋଟେ କାର୍, ଗୋଟେ Maruti Suzuki Dzire OD 33 AG 5720, ଗୋଟେ କାର୍ ସହିତ 1 କୁଇଣ୍ଟାଲ କେଜିଏ ଗଞ୍ଜେଇ। ଏମାନେ ଦୀର୍ଘ ଦିନ ହେଲା ସେ ବାଟେ ଯାଉଥିଲେ। କାଲି ବହୁତ କଷ୍ଟ ସେ ଧରା ପଡ଼ିଲା। As per law procedure maintain କରାଇ ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ। 2024 ମସିହାରେ ଟୋଟାଲ 1802 କେଜି ଗଞ୍ଜେଇ ଧରାହେଇଛି, 2 KG 474 gram brown sugar, 10 KG ଅଫିମ ଧରାହେଇଛି। ଟୋଟାଲ 10ଟା କେସ୍ ହେଇଥିଲା, 22 ଲୋକ ଆରେଷ୍ଟ ହେଇ ଫରୱାର୍ଡ ହେଇଛନ୍ତି। ଏ ଥିଲା ଆଜିର press bureau. Thank you.
Sir, ଏ ଯୋଉ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ତାଙ୍କର ପୂର୍ବରୁ କିଛି ରେକର୍ଡ ଅଛି କି, କ୍ରିମିନାଲ ରେକର୍ଡ?
ଚାଲିଛି କେସ୍, ତଦନ୍ତ ଚାଲିଛି, ଜଣାପଡ଼ିବ।
ସାର୍, ମାଷ୍ଟର ମାଇଣ୍ଡ କୋଉଠି ବସିଛି ଏବଂ ତାକୁ ଧରିବା ପାଇଁ କ'ଣ ପ୍ରକ୍ରିୟା? ଏବଂ ଦ୍ୱିତୀୟ କଥା ହେଉଛି ଯେ କନ୍ଧମାଳର ଇଏ ଯେଉଁ ଗଞ୍ଜେଇ ରୁଟ୍ ତା ଉପରେ ଏସଟିଏଫ୍ର କେତେ ନଜର?
ପୁରା ନଜର। ତାଙ୍କର ଯେଉଁ ଦୁନିଆ ତ ରୁଟ୍ ଅଛି, ଆମେ ଯେଉଁ ଯେଉଁ ରୁଟ୍ ଆକ୍ଟିଭ ରୁଟ୍ ଅଛି ଆମେ ତାପରେ ନଜର ରଖିଛୁ ଏବଂ ଚାଲିବ, ଏ ରେଟ୍ ଚାଲିବ।
ଏମାନେ ଗାଡ଼ି କୋଉଠୁ କୋଉ ପାଖକୁ ନଉଥିଲେ? ଖାଲି
ଏମାନେ ୱେଷ୍ଟବେଙ୍ଗଲ ନେଉଛନ୍ତି। ମେନ୍ ଜିନିଷ ହେଉଛି ୱେଷ୍ଟ ଫୁଲବାଣୀ ଯାଉଛି ୱେଷ୍ଟବେଙ୍ଗଲ ରୁଟ୍ଟା, କଳାହାଣ୍ଡି କୋରାପୁଟ ଯାଉଛି, ଆନ୍ଧ୍ରା ସାଇଡ୍ ଯାଉଛି, ଯେଉଁ ଯେଉଁ ମେନ୍ ମେନ୍ ଏରିଆ। ତାପରେ ଆମର
ସାର୍, ଗାଡ଼ିର ଯୋଉ ରେଜିଷ୍ଟ୍ରେସନ ନମ୍ବର ବା ଗାଡ଼ିଟା କାହା ନାଁରେ ଅଛି, ଏଇ ତିନି ତିନି ଆକ୍ୟୁଜଙ୍କ ଭିତରେ କାହା ନାଁରେ ଅଛି ନା?
ଜଣା ପଡ଼ିବ, ଜଣା ପଡ଼ିବ। ନା।
ଗାଡ଼ିର ରେଜିଷ୍ଟ୍ରେସନ ଜଣା ପଡୁଛି ଗାଡ଼ିଟା ନୂଆ ରେଜିଷ୍ଟ୍ରେସନ ହେଇଛି।
ନୂଆ ରେଜିଷ୍ଟ୍ରେସନ ଆମେ ଅଛୁ, ତା ପ୍ରୋସେସ ଅଛି, ଇନଭେଷ୍ଟିଗେସନ ଜଷ୍ଟ ଆରମ୍ଭ ହେଇଛି, ଜଣା ପଡ଼ିବ।
ଗୋଟେ କୁଇଣ୍ଟାଲ ଗଞ୍ଜେଇକୁ ସାର୍ ଗୋଟେ କାର ଭିତରେ କେମିତି ସାର୍ ନଉଥିଲେ?
ହଁ, ହେଇପାରିବ, ଆରାମସେ ଯିବ।
ମାନେ କେତେଟା କଣ ବ୍ୟାଗ୍ କରିଥିଲେ?
ବ୍ୟାଗ୍ ହେଇଥିଲା, 9ଟା ବ୍ୟାଗ୍ ଥିଲା ତା ଭିତରେ। 9ଟା ବ୍ୟାଗ୍ ଥିଲା।
ସବୁ
ଲୁଚେଇଥିଲେ କି ସାର୍? କେମିତି
ଡିକି ଥିଲା, ମଝିରେ ଥିଲା।
ନା, ଗାଡ଼ି ଭଡ଼ାରେ ବି।
ହେଇଥିବ, ଜଣା ପଡ଼ିବ, ଜଣା ପଡ଼ିବ।
ଧରା ପଡ଼ିବାର ଚାନ୍ସେସ୍ ତ ତାଙ୍କର ଭୟ ଥିବ ତାଙ୍କର, ସେ କେମିତି?
ନା। ସେମାନେ ଟାଇମ୍ ଡିଭୋଟ କରୁଛନ୍ତି, ଯେତେବେଳେ ପୋଲିସ ଆକ୍ଟିଭ ସେ ସମୟରେ ନେବେ ନାହିଁ ସେ।
କୋଉ ଟାଇମିଂରେ ସାର୍ ସେମାନେ?
ସେମାନେ ବାହାରିଥିଲେ ରାତି ପାଖାପାଖି 4ଟାରୁ ବାହାରିଥିଲେ, 4ଟା 5:30, 4:30, 4ଟା ବେଳ ପାଖି 3ଟା ବେଳ ବାହାରିଥିଲେ। ଆମେ ୱାଚଫୁଲ ଥିଲୁ, ଯେଉଁ ଖବର ଥିଲା ଆମେ ୱାଚଫୁଲ ଥିଲୁ, ଆମେ ରାତି ସାରା ଜଗିଥିଲୁ।
କୋଉ ଟାଇମରେ ଆପଣ ତାଙ୍କୁ ଧରିଲେ?
ଆମେ ରାତି 3ଟାରୁ ପାଖାପାଖି ଆଲର୍ଟ ଥିଲୁ ଆଉ ଗୋଟେ ଖବର ପାଇକିରି। ଏଥିରେ ଏଇ ତ ଦେଖିଲା ମୁଭମେଣ୍ଟ ଆମେ ଆରମ୍ଭ କଲୁ। ଇଏ ମାନେ ଚୋର ପୋଲିସର ଖେଳ। ସେମାନେ ଦେଖିବେ ଯେତେବେଳେ ପୋଲିସ ପେଟ୍ରୋଲିଂ ୱିକ୍ ସେ ପାସ୍ କରିବେ, ଧରା ପଡ଼ିଲେ ସେମାନେ କଥା ହେବେ। ତେଣୁ ତାଙ୍କର ଭାଗ୍ୟ ଆମର।
ସାର୍, ଧରିଲା ବେଳେ ସେମିତି କିଛି ଖସିବା ପାଇଁ ସେମାନେ
ପ୍ରବଳ ଚେଷ୍ଟା, ପ୍ରବଳ ଚେଷ୍ଟା। ଗୋଟେ ଏସ୍କଟ, ଯୋଉ ଆଗରେ ଯେ ଏସ୍କଟ ଥିଲା ସେ ଭାଗି ପଳେଇଛି, ଆମେ ତା ପଛରେ ଅଛୁ। ଯୋଉ ପ୍ରଶ୍ନ ପଚାରିଲେ, ଏଇ ଯୋଉ ରୁଟ୍ କଥା କହୁଛନ୍ତି, ଏ ଫୁଲବାଣୀରୁ ୱେଷ୍ଟବେଙ୍ଗଲ, ଆମେ ସେ ରୁଟ୍ରେ ଅଛୁ। ଆମେ ଏଇ ଜିନିଷ କୁଆଡ଼େ ଯାଉଛି, ଡେଷ୍ଟିନେସନ କୁଆଡ଼େ, ୟା ପଛରେ କିଙ୍ଗ ପିନ୍ କିଏ, ଧରିବୁ ତ ଛାଡ଼ିବୁ।
କିଛି ଫେରାର ହେଇଯାଇଛନ୍ତି ଗୋଟେ?
ଗୋଟେ ଗାଡ଼ି ଫେରାର ହେଇଯାଇଛି। ଗୋଟେ ସ୍କର୍ପିଓ ଗାଡ଼ିରେ ଗୋଟେ ଯେ ପାଇଲଟ ଥିଲା ସେ ପଳେଇଛି, ଆମେ ତା ପଛରେ ଅଛୁ।
କେତେ ଜଣ?
ସାର୍, ଗତକାଲି ବ୍ରହ୍ମପୁରରେ ଗୋଟେ ଯୋଉ ପାର୍ସଲରେ ଗଞ୍ଜେଇ ଚାଲାଣ ହଉଥିବା ଗୋଟେ ଘଟଣା ନଜିର ସାମ୍ନାକୁ ଆସିଥିଲା। ସେମିତି କିଛି ନଜର ରହିଛି କି ବର୍ତ୍ତମାନ ଏସଟିଏଫ ର ଏସବୁ ଦିଗ ଉପରେ?
ଅଛି, ସେଥିପାଇଁ ଆମେ ତ ଟିମ୍ ଫର୍ମେସନ ଆମେ ଅଛୁ, ଆକ୍ଟିଭ ଫର୍ମ ଅଛୁ।
ସାର୍, ଏମାନଙ୍କଠୁ ଯାହା ଆଉଟପୁଟ୍ ମିଳିଛି, ସେ ସ୍କର୍ପିଓ ଗାଡ଼ିରେ ମଧ୍ୟ କିଛି ଗଞ୍ଜେଇ ରହିଥିଲା କି?
କହିବନି, ପାଇଲଟ ଆମେ ସେ ଖସିଗଲା ନା, ସେ ଥିଲା ପାଇଲଟ ତାର।
କିଛି ଲୋକ ଥିଲା ତା ଭିତରେ କିଛି?
ହଁ, ଲୋକ ଥିଲେ, ଲୋକ ଥିଲେ।
ସାର୍, ଏଇ ଯୋଉ ଗଞ୍ଜେଇ ଯେତିକି ଧରା ହେଇଛି, ୟାର ମୂଲ୍ୟ କେତେ, ଗୋଟେ ଗାଡ଼ିର ମୂଲ୍ୟ କେତେ, କେମିତି ହାୟର କରୁଥିଲେ ଏସବୁ ଜିନିଷ?
ସେ ପଛେ ଇନଭେଷ୍ଟିଗେସନ ଜଣା ପଡ଼ିବ। ଗଞ୍ଜେଇ ତ ପାଖାପାଖି ଯେତେବେଳେ ଲୋକାଲ ମାର୍କେଟ ରେଟ୍ ମିନିମମ୍ ତ 1.5 ଲକ୍ଷ ଟଙ୍କା ପାଖାପାଖି ଭିତରୁ 2 ଲକ୍ଷ ଟଙ୍କା ଅଛି। 1.5 କୁଇଣ୍ଟାଲ 1 କେଜି ମାନେ ପାଖାପାଖି ଲୋକାଲ ମାର୍କେଟରେ ସେ ଅଛି 1.5 ଲକ୍ଷ।
10 ଲକ୍ଷ ସାର୍, 10 ଲକ୍ଷ।
ହଁ?
Market price.
ହଁ।
10 ଲକ୍ଷ।
10 ଲକ୍ଷ କ'ଣ ତ ଏଠି ଥିବ, ତ ଇଲିଗାଲ ଟ୍ରେଡ୍ ତାଠୁ ନାହିଁ।